ଦେଖନ୍ତୁ, ପାଠ୍ୟପୁସ୍ତକରେ ତ୍ରୁଟି ଗୋଟେ ପ୍ରକାର ଗର୍ହିତ ଅପରାଧ ଏଇଟାକୁ କୁହାଯିବ। କାରଣ ଜିନିଷ ହେଉଛି, ଆମେ କୋମଳମତୀ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦେଉଛେ, ସେଥିରେ ଯଦି ନାଲି ଗାର ପଡ଼ିବ, ଗାରିଆ ମାରିଆ ବହି ଯଦି ପିଲା ପଢ଼ିବେ ବର୍ଷ ସାରା, ସେମାନଙ୍କର ଆତ୍ମବିଶ୍ୱାସ କ'ଣ ହେବ? ସେମାନେ ଦେଖୁଛନ୍ତି ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବହିରେ ଯଦି ହଜାରେ ଭୁଲ, ଏତେ ଭୁଲ, ହଁ, ତେବେ ପିଲାମାନଙ୍କର ମାନସିକତା କ'ଣ ହେବ? ଆମେ ଯେଉଁମାନେ ଦେଖନ୍ତୁ, ଗୋଟେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ସିଲାବସ୍, ପାଠ୍ୟପୁସ୍ତକ ସମୀକ୍ଷା ପାଇଁ ଗୋଟେ କୋର୍ କମିଟି ଗଠନ ହୁଏ, ଯେଉଁଥିରେ କି 24 ଜଣିଆ ସଦସ୍ୟ ଅଛନ୍ତି। କମିଶନର ସଚିବ ତାର ପ୍ରେସିଡେଣ୍ଟ ଅଛନ୍ତି, ଚେୟାରମ୍ୟାନ୍, ଏବଂ ଯିଏ ଏସ୍ସିଇଆରଟିର ଡାଇରେକ୍ଟର ଅଛନ୍ତି, ସିଏ ହେଉଛନ୍ତି ତାର ସଦସ୍ୟ ସଚିବ। ତା ସହିତ ଆପଣଙ୍କର ଗୋଟେ ବହି ତିଆରି କରିବା ପାଇଁ ହେଲେ ମଧ୍ୟ ସେଥିରେ ସମ୍ପାଦକ ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ, ସଂଯୋଜକ, ବିଷୟ ବିଶେଷଜ୍ଞ, ମୁଖ୍ୟ ସଂଯୋଜକ, ଏତେ ଲୋକ ଥାଉ ଥାଉ ଯଦି ପାଠ୍ୟ ପୁସ୍ତକରେ ଆପଣଙ୍କର ଏଭଳି ଗର୍ହିତ ତ୍ରୁଟି, ଆପଣ ଦେଖନ୍ତୁ, ଆମେ ନିୟମଗିରିକୁ କହିଦେଲୁ, ସେଇଟା ହେଉଛି ଝାଡ଼ଖଣ୍ଡର। ଆମେ ଆମର ବିଧାନସଭାର ଚିତ୍ରଟିଏ ଠିକଣା ଭାବରେ ଦେଇପାରିଲୁ ନାହିଁ, ବାଙ୍ଗାଲୋର କର୍ଣ୍ଣାଟକର ବିଧାନସଭା ଚିତ୍ରଟି ଦେଇଦେଲୁ। ଆମେ ନ୍ୟୁଟନକୁ କହିଲୁ, ସେ ହେଉଛନ୍ତି ଜଣେ ପାଇଲଟ। ଆମେ ଏଭଳି ଯେଉଁ ଗର୍ହିତ ଅପରାଧ କରିଛୁ, ଗର୍ହିତ ଭୁଲ କରାଯାଇଛି। ଏଇଟା ବ୍ରହ୍ମପୁରକୁ ଗୋଟେ ଜିଲ୍ଲା କରାଯାଇଛି, ହୁମା ହୁମ୍ମା ହୁମା ହୁମ୍ମା ଲେଖାଯାଇଛି, ବୁଝିପାରୁଛନ୍ତି ତ? ଏଇଭଳି ଭାବରେ ଯେଉଁ ଅପରାଧ, ଏଇ ଯେଉଁ ଏଇଟାକୁ ମୁଁ କହିବି, ଏଇଟା ଗୋଟେ ପିଲାଙ୍କ ପ୍ରତି ମାନେ ପାଠ୍ୟପୁସ୍ତକର ଗୋଟେ ଗଣ ଅପକର୍ମ ହେଇଛି, ଏଇଟାକୁ କହିବାକୁ ଭୁଲ ହବନି। ମାନେ ଗୋଟେ ଏଭଳି ଭାବରେ ପାଠ୍ୟପୁସ୍ତକଟିକୁ କଦର୍ଥ କଦାକାର କରିଦେଇଛନ୍ତି, ଯେଉଁଟା ପିଲାମାନଙ୍କ, କୋମଳମତୀ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର ପାଠ୍ୟପୁସ୍ତକ ପ୍ରତି ଯେଉଁ ବିଶ୍ୱାସ, ଭରସା, କୁହାଯାଏ ବହି ମୋର ସାଥୀ, ପିଲାଦିନେ ଆମେ ପଢ଼ୁଥିଲୁ ବହି ଆମର ସାଥୀ, ବୁଝିପାରୁଛନ୍ତି? ସିଏ ଆମକୁ ଦେଖାଏ ବାଟ, ହଁ, ବହି ଆମକୁ ନୂଆ ବାଟ ଦେଖାଏ, କିନ୍ତୁ ଆମକୁ କି ବାଟ ଦେଖେଇବ ତାହେଲେ? ଏଇ ଯେଉଁ ତ୍ରୁଟିଯୁକ୍ତ, ଶତାଧିକ ତ୍ରୁଟିଯୁକ୍ତ, ପାଖାପାଖି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ବହି ଭିତରେ 1700 ପାଖାପାଖି ତ୍ରୁଟି ଯେତେବେଳେ ରହୁଛି, କେବଳ ଏତିକି ଗୋଟେ ବହିରେ ବାହାରିଲା।
କିଛିଟା ଭୁଲଟା ଆମ ଆଖି ଆଗରେ ଆସୁଛି, ପୁଣି ଆହୁରି କେଡ଼େ କେଡ଼େ ଭୁଲ ଅଛି।
ଆଜ୍ଞା, ଅଧିକ। ଜଣେ ଲେଖିଥିଲେ, ଜଣେ ଭଦ୍ର ବ୍ୟକ୍ତି ଲେଖିଥିଲେ, ଆପଣ କେବଳ ସାମାଜିକ ବିଜ୍ଞାନ ଦେଖୁଛନ୍ତି, ଅନ୍ୟ ପୁସ୍ତକକୁ ଟିକେ ଅନୁକ୍ଷଣ ନିରୀକ୍ଷଣ କରନ୍ତୁ। ତେଣୁ ଲୋକଙ୍କ ଭିତରେ, ପିଲାଙ୍କ ଭିତରେ ଭରସା ପାଉନାହିଁ। ପିଲାଙ୍କ ଭିତରେ କେମିତି ଭରସା ପାଇବ? ଏଇ ଯେ ପାଠ ପଢ଼ଉଥିବା ମାନେ ଏମାନେ ଦେଇଦେବେ ଚିଠା, ସେ ଚିଠା ଦେଖିକିରି ପିଲା ପାଠ ପଢ଼ିବେ? ଏଇଟା କିଏ ଗୋଟେ ବେତଣ୍ଡା ଯୁକ୍ତି କରୁଛନ୍ତି ସରକାରଙ୍କ ପ୍ରଶାସନ, ଯେଉଁମାନେ ବହି ଦାୟିତ୍ୱରେ ଅଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ ତାକୁ ତଦାରଖ କରିବା ପାଇଁ, ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କାଲି ତ ଗତକାଲି ଯେଉଁ ଏସସିଇଆରଟି ଡାଇରେକ୍ଟର ଯାହା କହିଲେ ଆଜ୍ଞା, ତାକୁ ଦୁର୍ଭାଗ୍ୟଜନକ କଥା ଯେ କୌଣସି ବହି ଆଉ ସଂଶୋଧନ ହେବନି, ଆର ବର୍ଷ ସଂଶୋଧନ ହେବ। ତାହେଲେ ଆପଣମାନଙ୍କ ଦରମାଟା ବନ୍ଦ କରିଦେବା, ଆର ମାସ ଆର ବର୍ଷ ଆପଣ ଦରମା ନିଅନ୍ତୁ। କାହିଁ ଆପଣ ବହି ଠିକ୍ କରିକି ଛପେଇ ସାରିଲା ପରେ ଆପଣଙ୍କ ଦରମା ଦେବା। ଯେଉଁମାନେ ବିଶେଷଜ୍ଞ କମିଟିରେ ରହିଲେ, ଯେଉଁମାନେ ପାଠ୍ୟପୁସ୍ତକ ପ୍ରଣୟନ କମିଟିରେ ରହିଲେ, ସେମାନେ କେତେ ଦୂର, ସେମାନେ କେମିତି ଏଇ ଜିନିଷଟାକୁ କରୁଥିଲେ? ସେମାନଙ୍କର ମାନସିକ, ଏଇଟା ଗୋଟେ ମାନସିକ ଦେବାଳିଆ ସ୍ଥିତିର ପ୍ରମାଣ ଦେଉଛି ପିଲାଙ୍କ ପାଖରେ।
ଆଜ୍ଞା।
ନିହାତି ଭାବରେ ଏଇଟା ଦୁର୍ଭାଗ୍ୟଜନକ ଆଜ୍ଞା। ଏଭଳି ପୁସ୍ତକ ପିଲାଙ୍କ ପାଖରେ ହାତରେ ରହିବା ଉଚିତ ନୁହଁ। ମୁଁ ତ ବିନୀତ ଅନୁରୋଧ କରିବି, କେତେ ପଇସା କେତେ କ'ଣ ସରକାରଙ୍କର ଯାଉଛି, ଆପଣ 50 କୋଟି ଟଙ୍କାର ଗୋଟେ ଯେହେତୁ ଅପବ୍ୟୟ ହେଇଛି, ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ଉତ୍ତରଦାୟୀ କରାଯାଉ, କିନ୍ତୁ ପିଲାମାନଙ୍କୁ ସଂଶୋଧିତ ପୁସ୍ତକ ଦିଆଯାଉ, ସଂଶୋଧିତ ଚିଠା ନ ଧରେଇ ଦିଆଯାଉ ଯେ ବହିକୁ, ଭୁଲ ବହିକୁ ଧରିକିରି ପଢ଼ିବେ, ସଂଶୋଧିତ ଚିଠା ଅନୁସାରେ ସଂଶୋଧନ କରିବେ।
ତାହେଲେ ତ ସଂଶୋଧନ କରି ପଡ଼ିବ।
ଏଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ। ମୁଁ ଅନୁରୋଧ କରିବି, ଏଇଟା ଗୋଟେ ବିନୀତ ଅନୁରୋଧ ସରକାରଙ୍କୁ କରିବି। ଏଇଟା କୌଣସି ପ୍ରକାର ମୁଁ କାହାକୁ ସମାଲୋଚନା କରୁନାହିଁ। କୋମଳମତୀ ଛାତ୍ରଛାତ୍ରୀଙ୍କର ମାନସିକତାକୁ ଦୃଷ୍ଟିରେ ରଖିକିରି ସରକାର ବରଂ ଏତେ ତ ଡେରି ହେଲାଣି, ଆଉ 15 ଦିନ ଡେରି ହଉ, ଆଉ ମାସେ ଡେରି ହଉ, ସରକାର ସଂଶୋଧିତ ପାଠ୍ୟପୁସ୍ତକ ପିଲାମାନଙ୍କୁ ଯୋଗାଇ ଦିଅନ୍ତୁ। ଏଇଟା ଗୋଟେ ବିନୀତ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁମାନେ ଆମ ଦେଶର ଭବିଷ୍ୟତ, ଯେଉଁମାନେ ଭବିଷ୍ୟତରେ ଯାଇକି ଆମ ରାଜ୍ୟର ନେତୃତ୍ୱ ନେବେ, ରାଜ୍ୟକୁ ଚଳେଇବେ, ରାଜ୍ୟର ଦାୟିତ୍ୱ ନେବେ।
ସାର୍, ଏଇ ମନ୍ତ୍ରୀ ତାହେଲେ କ'ଣ କରୁଛନ୍ତି?
କହିବା କଥା, କାଲି ତ ମୁଖ୍ୟମନ୍ତ୍ରୀ ପରଦିନ ଗୋଟେ ନିଷ୍ପତ୍ତି ନେଲେ, କାଲି କମିଟି ଗଠନ କଲେ। ତେବେ ଏସସିଇଆରଟି ଡାଇରେକ୍ଟର କ'ଣ ମୁଖ୍ୟମନ୍ତ୍ରୀଙ୍କ ଉପରେ? ମୁଁ ତ ଜାଣି ବୁଝିପାରୁନି, ଏସସିଇଆରଟି ଡାଇରେକ୍ଟର କେମିତି, ତାଙ୍କୁ କିଏ ନିର୍ଦ୍ଦେଶ ଦେଲା ଯେ ତୁମେ କହିଦିଅ ଯେ ପୁସ୍ତକ ଆଉ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ କ'ଣ, ମାନେ କ'ଣ ତାହେଲେ?
ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖିଆ। ସିଏ ଗୋଟେ କଥା ଯେତେବେଳେ କହିଲେ ଯେ ଏହାର ତଦନ୍ତ ହବ, ଯେଉଁମାନେ ଉତ୍ତରଦାୟୀ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ହବ ଏବଂ ସଂଶୋଧନ କରିବା ପାଇଁ ପଦକ୍ଷେପ ନିଆଯିବ, ମୁଖ୍ୟମନ୍ତ୍ରୀ ଯେତେବେଳେ ପରଦିନଠୁ କହିଛନ୍ତି, ତା ବାଦେ କାଲି ଜଣେ ଅଧିକାରୀ ଏଭଳି କହିବାଟା, ସେ ଯେଉଁଭଳି ଭାବରେ କାଲି ଉତ୍ତର ଦେଲେ, ମୁଁ ବୁଝିପାରୁନି ସେ ତାଙ୍କର ଦାୟିତ୍ୱ ଜ୍ଞାନ କେତେ। ତେଣୁ ମୁଁ ବିନୀତ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଭୁଲ ତ ହେଇଛି, ଏ ଭୁଲ ଆଜିର ନୁହେଁ ଆଜ୍ଞା। 24 ମସିହାରେ ମଧ୍ୟ ଦଶମ ଶ୍ରେଣୀର ପାଠ୍ୟପୁସ୍ତକରେ ମଧ୍ୟ ଏଭଳି ତ୍ରୁଟି ହେଇଥିଲା। ଆମର ଜଣେ ବନ୍ଧୁ, ଯିଏକି ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ହଁ, ସେ ଏ ଘଟଣାକୁ ନଜରକୁ ଆଣିଥିଲେ। ଆଣିବା ପରେ ମଧ୍ୟ କେହି ତାକୁ ଶୁଣି ନଥିଲେ। ସେ ତଥାପି ଉଚ୍ଚ ବରିଷ୍ଠ ସ୍ତରରେ ଅନୁରୋଧ କରିକିରି କରେଇଥିଲେ। ତାକୁ ନେଇ ଗୋଟେ କମିଟି ମଧ୍ୟ ସେତେବେଳେ ହେଇଥିଲା। ଏ ଆଜିର ଘଟଣା ନୁହେଁ, ଇଏ ବାରମ୍ବାର ଏଭଳି ଘଟଣା ଘଟୁଛି। ୟାକୁ ହିଁ ଆମେ ତାହେଲେ ଯଦି ପାଠ୍ୟପୁସ୍ତକଟା ଗୋଟେ ଶୁଦ୍ଧ ପାଠ୍ୟପୁସ୍ତକ, ନିର୍ଭୁଲ ପାଠ୍ୟପୁସ୍ତକ ପିଲାଙ୍କୁ ଯୋଗେଇ ଦେଇପାରିବା ନାହିଁ, ଏତେ ସିଲାବସ କମିଟିଠୁ ପାଠ୍ୟପୁସ୍ତକ ସମ୍ପାଦନା ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ ମାନେ କ'ଣ? ଏତେ ରଖିକି ଲୋକଙ୍କୁ ଲାଭ କ'ଣ? ତାହେଲେ ବିଷୟ ବିଶେଷଜ୍ଞ ରହିକିରି କ'ଣ କରୁଛନ୍ତି? ବିଷୟ ବିଶେଷଜ୍ଞଙ୍କର ଆଖିରେ କ'ଣ ପରଳ ପଡ଼ିଥିଲା?
ଆଜ୍ଞା, ଏ ଗରିବ
ଶୁଣନ୍ତୁ, ପିଲା ଦେଖନ୍ତୁ, ବହିରେ ଗୋଟେ ଭୁଲ ଅଛି, ସଂଶୋଧନ କରିକି ତାକୁ ସାର୍ ପଢ଼େଇବେ। ଏଇ ଆପଣ ଶୁଣନ୍ତୁ, କେତେ ଆମେ ପିଲାଙ୍କୁ ଗୋଟେ କାହା ଭରସାରେ ଛାଡ଼ିଦେବାଟା ଉଚିତ ନୁହେଁ ଆଜ୍ଞା।
ଆଜିକାଲି ଟିଚର ତ ଆପଣ ଜାଣିଥିବେ।
ସଂଶୋଧିତ ପୁସ୍ତକକୁ ଶିକ୍ଷକମାନେ କେତେ ଯତ୍ନର ସହିତ ପଢ଼େଇ ପାରିବେ, ପଢ଼େଇବା ଭିତରେ ଏରର ଯେ ସେମାନଙ୍କର ନ ରହିବ। ଆପଣମାନେ ବହିଟେ ତିଆରି କଲା ବେଳକୁ ଏରର ହେଇଯାଉଛି, ଶିକ୍ଷକମାନେ ପାଠ ପଢ଼େଇଲା ବେଳକୁ ଏରର ନ ରହିବ ବୋଲି ମାନେ କ'ଣ? ଆମେ କ'ଣ ପାଠ ପଢ଼େଇବାକୁ ଯାଉଛେ ପିଲାଙ୍କୁ? ତାହେଲେ ତ୍ରୁଟିଯୁକ୍ତ ପାଠ ପଢ଼େଇବାକୁ ଯାଉଛେ? ଆମର ଜାତୀୟ ଶିକ୍ଷାନୀତି ହେଲା କ'ଣ ଏଇଥିପାଇଁ? ଜାତୀୟ ଶିକ୍ଷାନୀତି ହେଲା ଶିକ୍ଷାରେ ସଂସ୍କାର ଆଣିକିରି ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବା ପାଇଁ। ଆପଣମାନେ କି ପ୍ରକାର ଶିକ୍ଷା ଲୋକଙ୍କୁ, ପିଲାମାନଙ୍କୁ ଦେବାକୁ ଯାଉଛନ୍ତି ଗୋଟେ ଭୁଲ ବହି ଦେଇକି? ତେଣୁ ମୋର ଗୋଟେ ବିନୀତ ଅନୁରୋଧ ଆଜ୍ଞା ଏଠି କରିବି ରାଜ୍ୟ ସରକାରଙ୍କୁ, ଏତେ ତ ଆମେ ସବୁ କ୍ଷେତ୍ରରେ ଆମେ ଆର୍ଥିକ ଦୃଷ୍ଟିରୁ ଏତେ ଅସ୍ୱଚ୍ଛଳ ନୁହଁ ବୋଲି ସରକାର ବି ନିଜେ କହିଛନ୍ତି। ତେଣୁ 50 କୋଟି କ୍ଷତିଟାକୁ ଆମେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି, 50 କୋଟିଟା ବଡ଼ କଥା ନୁହେଁ।
ଆଜ୍ଞା, ସେ ପଇସା
ପାଣିରେ ତ ପଡ଼ିଛି, ତାକୁ ନେଇକିରି ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ନେବେ 7 ଦିନ ପରେ, ସେଟାକୁ ଆମେ ଅପେକ୍ଷା କରିବା। କାରଣ ମୁଖ୍ୟମନ୍ତ୍ରୀ ଯାହାହେଲେ ରାଜ୍ୟର ମୁଖିଆ, ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ମାନେ ଆମେ ଅପେକ୍ଷା କରିବା ତାଙ୍କର କାର୍ଯ୍ୟାନୁଷ୍ଠାନକୁ। କିନ୍ତୁ ଏଇ ସମୟଟାରେ ମଧ୍ୟ ଗୋଟେ ନିଷ୍ପତ୍ତି ହଉ, ବହିକୁ ସଂଶୋଧନ କରାଯାଉ ଓ ସଂଶୋଧିତ ପୁସ୍ତକ ପିଲାମାନଙ୍କ ପାଖକୁ ପଠାଯାଉ।